ଝିଅଟିଏ ଜନ୍ମ ହେଲେ ବାପା ମା ମାନେ ବହୁତ ଖୁସି ହୁଅନ୍ତି। ସମସ୍ତେ କୁହନ୍ତି ଆମ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଛି ବୋଲି। କିନ୍ତୁ ସମୟ ଚକରେ ମଣିଷ ଏମିତି ପରିବର୍ତ୍ତନ ହୋଇଯାଏ ଯେ ସେଇ ବାପା ମା ମାନେ ଲକ୍ଷ୍ମୀକୁ ଘୃଣା କରି ଘରୁ ବାହାର କରିଦିଅନ୍ତି। ମୁଁ ଚିତ୍ରସେନକୁ ହାତ ଧରି ଚାଲି ଆସିଲି ସୁରପୁର ମଧ୍ୟେ। ମୋ ପିଉସୀ ସୁଭଦ୍ରାଙ୍କ ଉପସ୍ଥିତିରେ ବିବାହ କଲି ବୀର ଚିତ୍ରସେନ। ସେଥିପାଇଁ ତ ହେଲେ ମୁଁ ପିତାଙ୍କ ବିରୋଧୀ। ଆଉ କୋଉ ମନରେ ଫେରିଯିବି ସେ ଦ୍ୱାରିକା ଭୁବନ? ନା, ଆଉ ଫେରିବାକୁ ଚାହୁଁନି, ଫେରିବାକୁ ଚାହୁଁନି ସେ ଦ୍ୱାରିକା ଭୁବନ। ଆଜି ମୋର ଏକମାତ୍ର ଲକ୍ଷ୍ୟ ହେଲା ମୃତ୍ୟୁ। ଏ ଅଲୌକିକ ମୁଁ ଆଉ କାହାକୁ ଦେଖେଇ ପାରିବିନି। ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ। ହଁ, ବିଷ ପିଇ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି ମୁଁ।
ନାରାୟଣ ନାରାୟଣ ନାରାୟଣ। ସଚଳା, ଏ କଣ କରୁଛ ସଚଳା? ଆତ୍ମହତ୍ୟା କରିବାକୁ ଚାହୁଁଛ? ଆରେ ମା, ଆତ୍ମହତ୍ୟା ଯେ ମହାପାପ। ବହୁ ପୁଣ୍ୟ ବଳେ 84 କୋଟି ଜନ୍ମ ପରେ ମଣିଷ ମଣିଷ ଜନ୍ମ ପାଇଥାଏ। ତଥାପି ଜାଣି ଶୁଣି ଆତ୍ମହତ୍ୟା କରିବାକୁ ଚାହୁଁଛ? ନାରାୟଣ ନାରାୟଣ।
ମୁଁ ଆଉ ବଞ୍ଚିବାକୁ ଚାହୁଁନି ଦେବର୍ଷି, ବଞ୍ଚିବାକୁ ଚାହୁଁନି ମୁଁ।
ସଚଳା, ଆରେ ମା,
ପିତା ଯାହାର ଦ୍ୱାରିକା ଅଧିପତି,
ସଚଳା,
ତାଙ୍କର କନ୍ୟା ହୋଇ ମଧ୍ୟ ମୁଁ ଆଜି ଦାଣ୍ଡର ଭିକାରୁଣୀ।
ସଚଳା,
ନିଜର ପରିଚୟକୁ ଗୋପନରେ ରଖି
ଆରେ ମା,
ବାର ଦ୍ୱାର ବୁଲି ମାଗିଲି ମୁଁ ଭିକ୍ଷା।
ସଚଳା,
ଯିଏ ଦିନେ ତୁଳି ଅଳ୍ପ ଶେଯରେ ଶୋଉଥିଲା, ତା ପାଇଁ ଆଶ୍ରୟ ଯେ ବୃକ୍ଷ ମୂଳ। ତମେ କୁହ ଦେବର୍ଷି, ତାଠାରୁ ହତଭାଗିନୀ ଏତେ ବଡ ଦୁନିଆରେ ଆଉ କିଏ ଅଛି ଦେବର୍ଷି?
ସଚଳା, ଆରେ ମା,
ଆଉ କିଏ ଅଛି?
ଆରେ ମା, ତଥାପି ତୁମକୁ ବଞ୍ଚିବାକୁ ହେବ ରେ ମା। କାହିଁକି ନା ତୁମର ଦୁଃଖର ଦୁର୍ଦିନ ହେଲେ ହେବ ହେଲା ଅବସାନ। ଏବେ ସୁଖର ସମୟ ଆସିଗଲା, ତେଣୁ ତୁମକୁ ବଞ୍ଚିବାକୁ ହେବ। ନାରାୟଣ ନାରାୟଣ।
ଦେବର୍ଷି, କିନ୍ତୁ କିପରି ଦେବର୍ଷି, କିପରି ଫେରିପାରିବି ମୋର ସୁଖର ଦିନକୁ କୁହନ୍ତୁ ଦେବର୍ଷି?
ଜୀବନକୁ କି ଅବା ଭରସା, ଆଜି ଅଛି କାଲିକି ନାହିଁ ରେ, ଆଜି ଅଛି କାଲିକି ନାହିଁ।
ଦେବର୍ଷି।
ଜୀବନକୁ କି ଅବା ଭରସା, ଆଜି ଅଛି କାଲିକି ନାହିଁ ରେ, ଆଜି ଅଛି କାଲିକି ନାହିଁ। ସର୍ବ ପୁଣ୍ୟ ବଳେ ହୁଏ ମଣିଷ ଜନ୍ମ। ଧରମକୁ ସାକ୍ଷୀ ରଖି କରିଯା ତୁ କଲା କରମ। ଆତ୍ମହତ୍ୟା ମହାପାପ ଯେ, ଦେଖିବୁ ନାହିଁ ମୁଁ ପତି ଯେ। ମାନିନ ମୋହର ଶିର, ମନକୁ ତ ସ୍ଥିର କର, ରହିଅଛି ସୁଖ ପାଇଁ। ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ। ଦୁନିଆ ସାକ୍ଷୀ ରଖ ଯାହାର ତୁ ହାତ ଧରିଲୁ, ଭାଗ୍ୟର କଳାର ତୁ ଅନ୍ତର କଲୁ। ଦୁନିଆ ସାକ୍ଷୀ ରଖ ଯାହାର ତୁ ହାତ ଧରିଲୁ, ଭାଗ୍ୟର କଳାର ତାହାକୁ ତୁ ଅନ୍ତର କଲୁ। ଦେହକୁ କରି ପାଷାଣ ଦେଲେ ସେ ତୋତେ ପାଷାଣ, ମାନିନ ମୋହର ମନକୁ ତ ସ୍ଥିର କର, ଆର ତରେ ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ ରେ, ଆଜି ଅଛି କାଲି କି ନାହିଁ।
ମା ସଚଳା, ଏ ଦେବର୍ଷିର ବାକ୍ୟ କେବେ ନୋହିବ ଅନ୍ୟଥା।
ଦେବର୍ଷି,
ମୋହର ବାକ୍ୟକୁ କରିନ ବିଶ୍ୱାସ, ଆରାଧନା କର ସେହି ଦେବଦେବ କୈଳାସପତି ଶଙ୍କରଙ୍କୁ।
ଦେବର୍ଷି,
ଆରେ ମା, ହୃଦୟରେ ନଥିଲେ ସୁଦ୍ଧା ଲେଖିଦେବେ ଲଲାଟେ ତୁହର ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି।
ହଁ, ଦେବର୍ଷିଙ୍କ କଥା ମାନି ମୁଁ ଆରାଧନା କରିବି ସେଇ ଦେବଦେବ ମହାକାଳ ଶଙ୍କରଙ୍କୁ। ସେ ନିଶ୍ଚୟ ଫେରେଇ ଦେବେ ମୋର ସୁଖର ଦିନ। ହଁ, ଆରାଧନା କରିବି ସେଇ ଦେବଦେବ ମହାକାଳ ଶଙ୍କରଙ୍କୁ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
କନ୍ୟା ସଚଳା, ଚକ୍ଷୁ ଖୋଲି ଦେଖରେ ମା, ମୁଁ ତୋହର ସମ୍ମୁଖରେ ଦଣ୍ଡାୟମାନ। କନ୍ୟା ସଚଳା।
ପ୍ରଭୁ, ପ୍ରଭୁ ଦେବଦେବ ମହାକାଳ ଶଙ୍କର, ଆପଣ ମୋତେ ସତରେ ଦର୍ଶନ ଦେଇଛନ୍ତି ପ୍ରଭୁ। ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି। ମତେ ରଖ ତୁମରି ଚରଣେ ଠାକୁର, ମତେ ରଖ ତୁମରି ଚରଣେ।
ଭୟ ଧର କନ୍ୟା, ସମସ୍ତ ବୃତ୍ତାନ୍ତ ଜାଣିଅଛି ମୁଁ। ଅଳ୍ପ ଦିନେ, ଅଳ୍ପ ଦିନେ ତୋର ଦୁଃଖର ଦିନ ହୋଇଯିବ ଦୂର।
ପ୍ରଭୁ,
ଆଉ ଅଳ୍ପ ଦିନେ, ଅଳ୍ପ ଦିନେ ଫେରି ପାଇବୁ ତୋ ପତି ଦେବତାଙ୍କୁ।
ପ୍ରଭୁ,
ମୁଁ ଏବେ ଆସୁଛି ରେ ମା, ମୁଁ ଏବେ ଆସୁଛି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ସତରେ କଣ ପ୍ରଭୁ ଦେବଦେବ ମହାକାଳ ଶଙ୍କର ମୋତେ ଦର୍ଶନ ଦେଇଥିଲେ? ସତରେ କଣ ମୋ ଦୁଃଖର ଦିନ ସରିଯିବ, ସୁଖର ସକାଳ ଆସିବ ମୋହର ନିକଟେ?
ପ୍ରଭୁ ଦେବଦେବ ମହାକାଳ ଶଙ୍କର, ତମ ନିକଟରେ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ମୋ ହସ ଖୁସିର ସଂସାରକୁ ପୁଣି ଥରେ ମୋ ନିକଟକୁ ଫେରାଇ ଦିଅ ଠାକୁରେ, ମୋ ନିକଟକୁ ଫେରାଇ ଦିଅ। ଏତିକି ଅନୁରୋଧ କରୁଛି, ଏତିକି ଅନୁରୋଧ କରୁଛି ଚରଣ ତୁମ୍ଭର।